ଗାଲ ଛୁଆଲେ ଗୋରସ ନିକଲହି, ଏମନ ପରେ 8 ବଛର ମେ ମହାରାଜ ଲା ମାରହି। ଏ ଟୁରା ହୋ, ଭୁଲା ଯା, ଭୁଲା ଯା। ପୂରବ ଦିଗ के बेर यदि पश्चिम दिग में उही, आवास के दिन यदि चंदा देखा दिही, पहाड़ पर्वत में यदि पदम फूल फूटी, तबले घोले तुमन महाराज ला मारन निसक निसक निसक। ବ୍ରତ ରାକ୍ଷସ ମୁହିଁ ଏ ମଥୁରା କଟକେ। ମହାରାଜାଙ୍କ ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ରଣାଙ୍ଗନେ, ରଣ କରିବି କୃଷ୍ଣ ବଳରାମ ସହିତ, ରଣରେ ପରାସ୍ତ କରି ଫେରି ଆସିବି ମଥୁରା କଟକେ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ଆମେ ସୁବ୍ରତ। ଓଡ଼ିଆ ଅସ୍ମିତା କିଛି ଦିନ ହେଲାନ ଧନୁଯାତ୍ରା ଚର୍ଚ୍ଚାକେ ନେଇକରି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛେ, ଧନୁଯାତ୍ରା ଚର୍ଚ୍ଚା। ତ ଏଇ ଚର୍ଚ୍ଚାରେ ଜଣେ ଉପାନ୍ତ ଅଞ୍ଚଳର କଳାକାର ଆଜି ସାମିଲ ହେଇଛନ୍, ଆମର ଅତିଥି ହେଇଛନ୍ ଅନିଲ ପଟେଲ ଆଜ୍ଞା। ସେ ସମ୍ବଲପୁରୀ ଭାଷାରେ, ଓଡ଼ିଆ ଭାଷାରେ, ଲରିଆ ଭାଷାରେ ବି ସଂଳାପ କହିପାରସନ୍। ଆଉ ତାଙ୍କର ସଂଳାପ ମାନେ ବହୁତ ଉଚ୍ଚ କୋଟିର ହେଇପାରିଛି। ତାଙ୍କୁ ସ୍ୱାଗତ କର୍ମା, ଆଜି କଥା ହେମା ତାଙ୍କର ସାଙ୍ଗେ ଏଇ ଧନୁଯାତ୍ରାର କଥା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା? କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ଗାଁଟା କେନ୍ ଗାଁ ଟିକେ କହିଦଉନ୍।
ମୁଇଁ ମୋର ନାଁଟା ତ ଅନିଲ ପଟେଲ, ଗାଁଟା ସତୀଦରା, ଗ୍ରାମ ପଞ୍ଚାୟତ କପାସିରା, ପୋଲିସ ଷ୍ଟେସନ ଅମ୍ବାଭନା, ଜିଲ୍ଲା ବରଗଡ଼, ଓଡ଼ିଶା ଆଜ୍ଞା।
ବହୁତ ବଢ଼ିଆ, ସବୁ କଥା କହିଦେଲେ ସେଠି।
ଆଜ୍ଞା।
ତ ଆଜ୍ଞା, ବରଗଡ଼ ଧନୁଯାତ୍ରାରେ ସାମିଲ କେନ୍ତା କରି ହେଲେ?
ଆଜ୍ଞା, ବରଗଡ଼ ଧନୁଯାତ୍ରାରେ ମୁଇଁ ତ ଗୁରୁ ଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କର ମାନେ ଯାତ୍ରାରେ ସବୁଦିନେ ଯାଏସି ଆଜ୍ଞା।
ହୁଁ ହୁଁ
ତ ଗତ ବର୍ଷ ଗୁରୁ ଭୁବନେଶ୍ୱର ପ୍ରଧାନ ମୋତେ ଇନ ଆଣିକିରି ସାମିଲ କରିଥିଲେ।
ସୁଯୋଗ ଦେଇଥିଲେ।
ସାର୍।
ତ କେତେ ଟଙ୍କା ପାଇଥିଲେ ଆଜ୍ଞା ଗତ ବର୍ଷ?
ଟଙ୍କା ତ ମୋତେ 6000 ଦେଇଥିଲେ ସାର୍, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 10,000 ପାଇଲୁ, 16,000 ପାଇଥିଲୁ ସାର୍।
16,000 ଟଙ୍କା ପାଇଥିଲେ?
ଆଜ୍ଞା।
ଖୁସି ତ?
ହଁ ଆଜ୍ଞା।
କେତେ ଖୁସି?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି। ଆପଣ ଗଲାଥର ସେନାପତି ବାହାରି ଆଉ ଷଡ଼ମଲ୍ଲର ଗୋଟେ।
ଆଜ୍ଞା। ହଁ, ଷୋଡ଼ମଲ୍ଲରେ ତୃଣାବର୍ତ୍ତ ରାକ୍ଷସ ବାହାରିଥିଲି ସାର୍।
ତୃଣାବର୍ତ୍ତ।
ଆଜ୍ଞା।
ତ ଗୋଟେ ସେନାପତିର ଗୋଟେ ସଂଳାପ କହିପାରମା ଆମର ଦର୍ଶକ ମାନଙ୍କୁ?
ହଁ ଆଜ୍ଞା।
ଠିକ ଅଛି, ସମ୍ବଲପୁରୀରେ।
ସମ୍ବଲପୁରୀଟା ତ ଟିକେ କମ ଆସି ଆଜ୍ଞା ଆମକୁ।
ଲରିଆ ବେଶୀ ଆସି।
ହଁ, ଲରିଆ ଆସି ଆଉ ଆମର ଭାଷାରେ ଆସି, ଆମର ମାନେ ବହି ପୁରାଣ ଭାଷାରେ।
ଠିକ ଅଛି। ହଁ, ବହି ପୁରାଣ ଭାଷାରେ ଗୋଟେ କହୁନ୍।
ହଁ।
ତାରପରେ ଗୋଟେ ଲରିଆରେ କହିବେ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଆରେ ଆରେ ମୂର୍ଖ କୃଷ୍ଣ ବଳରାମ, ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଛ ଗୋପନଗ୍ରେ ନନ୍ଦରାଜ ଗୃହେ, ଅଷ୍ଟ ବର୍ଷେ ବିନାଶ କରିବ ଆସି ମଥୁରାରେ। ଅସମ୍ଭବ, ଅସମ୍ଭବ ମହାରାଜ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଅଛି ଅଛି ଆପଣଙ୍କର ସେନାପତି ଯମଘଣ୍ଟ ଏ ମଥୁରା କଟକୀ। ଯେଉଁ ସେନାପତି ଇଚ୍ଛା କଲେ ନିମିଷକେ ମାତ୍ରେ ଧ୍ୱଂସ କରିପାରେ ତ୍ରିସୃଷ୍ଟି, ଯେଉଁ ସେନାପତିର ପଦାଘାତରେ ପାତାଳ ବାସୁକି କରେ ଗରଳ ଉଦ୍ଗାରଣ, ଯେଉଁ ସେନାପତିର ନାମ ଶ୍ରବଣ ମାତ୍ରେ ଭୂପତିତ ହୁଏ ଗର୍ଭସ୍ଥ ସନ୍ତାନ, ସାମାନ୍ୟ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ତ ଆଜ୍ଞା, ଆପଣ ଚୟନ ହେଲେ ବରଗଡ଼ ଧନୁଯାତ୍ରାରେ।
ସାର୍। ସାର୍।
ତ ଗାଁ ଲୋକ କେତେ ଖୁସି ଆଜ୍ଞା?
ନାଇଁ, ଆମର ଏରିଆରେ ତ ବହୁତ ଖୁସି ଆଜ୍ଞା।
ବହୁତ।
ଯେନ କ୍ରିକେଟ ଫ୍ରିକେଟ ଚାଲୁଛେ, ସେ ଜାଗାରେ ବାଇଚାନ୍ସ ମୁଇଁ ଯଦି ପହଞ୍ଚି ଗଲେ ଆଜ୍ଞା, ସେ ଜାଗାରେ ଆନାଉନ୍ସରେ କମେଣ୍ଟ୍ରି ବି କରି ଦଉଛନ୍ ଯେ ନାଇଁ, ବରଗଡ଼ ସେନାପତି ଆସିଲା ବୋଲିକିରି ଆନାଉନ୍ସ ବି କରି ଦଉଛନ୍ ଆଜ୍ଞା।
କେତେ ଖୁସି ଲାଗେ?
ବହୁତ ଖୁସି, ବହୁତ ଖୁସି ସାର୍।
କାଁ ବୋଲେ ଆନାଉନ୍ସ କରସନ୍ ବରଗଡ଼ ଧନୁଯାତ୍ରାର?
ହଁ, ବରଗଡ଼ ଧନୁଯାତ୍ରାର ସେନାପତି ଆସିଲେ ଆଉ ଆସୁନ ଆଜ୍ଞା, ଆପଣଙ୍କୁ ମଞ୍ଚରେ ସ୍ୱାଗତ ଅଛି ବୋଲିକିରି ଅନେକ ଜାଗାରେ କହୁଛନ୍ ସାର୍।
ଆଉ ଦୈନନ୍ଦିନ ଜୀବନରେ କାଣା କରସନ୍? ବିଜନେସ୍ କରସନ୍ କି ଚାଷ କରସନ୍?
ମୁଇଁ ଗୋଟେ ଚାଷୀ ଆଜ୍ଞା।
କେତେ ଏକର ଚାଷ କରସନ୍ ଆଜ୍ଞା?
ମୁଇଁ 4 ଏକର ଚାଷ କରସି ଆଉ ଏକଡ଼େ ମଫଲି କରସି।
ମଫଲି କେନ୍ତା ହେଇଥିଲା ଆଜ୍ଞା?
ମଫଲି ଏ ବର୍ଷ ଟିକେ କମ ହେଇଥିଲା, ବାକି ଚଲବା।
ସରକାରୀ ବିହନ ଦେଇଥିଲେ?
ହଁ ସାର୍।
ଭଲ ବିହନ ନା ବାହାରିଲା?
ଭଲ ବିହନ ଟିକେ ନା ବାହାରିଲା ସାର୍।
ସରକାର ଠକି ନେଲା?
ହଁ, ଠକି ଦେଇଛେ।
ଠକି ଦେଇଛେ କି ଅଜାଣତରେ ଦେଇଛେ?
ଦେଇଥିଲା, ଲେକିନ ଅଲଗାରେ ହଉଛେ ବୋଲିକିରି କହସନ୍, ବାକି ଆମର ନ ଟିକେ ନା ହେଇପାରିଲା ସାର୍।
ଆମେ ତ ପ୍ରାୟ କପାସିରା ଏରିଆ ଯାଏସୁଁ।
ହଁ ସାର୍, ସାର୍।
ସେନ ବି ମୁଗଫଲି ଭଲ ନାଇଁ ହେଇ।
ସେଇ କପାସିରା ଏରିଆରେ ମୋର୍ ଟିକରା ସାର୍।
ତ ମୁଗଫଲି ଭଲ ନାଇଁ ହୁଏ?
କପାସିରାକେ ଲାଗି। ନାଇଁ ହେଇପାରିଲା ସାର୍।
ବୋଲେ ଚାଷୀକେ ସବୁ ଆଡ଼େ ସଭେ ଠକଲେ କେ? ହେନ୍ତା?
ହଁ, ଠକେଇ ଯାଉଛୁ ଆଜ୍ଞା ଗୋଟେ ପ୍ରକାର।
ଠକେଇ ତ ନାଇଁ ଯିବାର କଥା।
ହଁ, ଲେକିନ କେନ୍ତା କରବ, ନିଜର କର୍ମ ଏନା କଲେ ବିନା ବନବାର, ନିଜ ଜମି ବାଡ଼ି ଏ।
ହଁ, ତ ଆମେ କଥା ହଉଛୁ ସେଇ ଧନୁଯାତ୍ରାର କଥା।
ଆଜ୍ଞା।
ତ ଲରିଆରେ ଗୋଟେ ଡାୟଲଗ ହେଇଯାଉ।
ହଁ। ନାନ ନାନ ଲଇକା ଦୁଠନ ଗାଲ ଛୁଆଲେ ଗୋରସ ନିକଲହି, ଏ ମନ ପରେ 8 ବଛର ମେ ମହାରାଜ ଲା ମାରହି। ଏ ଟୁରା ହୋ, ଭୁଲା ଯା, ଭୁଲା ଯା। ପୂରବ ଦିଗ के बेर यदि पश्चिम दिग में उही, आवास के दिन यदि चंदा देखा दिही, पहाड़ पर्वत में यदि पदम फूल फूटी, तबले घोले तुमन महाराज ला मारन निसक निसक निसक। लेकिन महाराज कदिही केले दोनों भाईला कुदा कुदा के बोदा कस कचरा बोदा कस।
ତ ଆଜ୍ଞା, ଆପଣ କହୁଥିଲେ ତୃଣାବର୍ତ୍ତ ରାକ୍ଷସ ଅଭିନୟଟା ପାଇଛନ୍।
ଆଜ୍ଞା। ହଁ, ଗଲା ବର୍ଷ କରିଥିଲି ସାର୍।
କରିଥିଲେ?
ହଁ ସାର୍।
କେତେ ଖୁସି ଲାଗଲା?
ବହୁତ ଖୁସି ଆଜ୍ଞା।
ତ ମହାପ୍ରଭୁ କୃଷ୍ଣ ମହାପ୍ରଭୁ ବଧ କଲେ କି ବଳରାମ ବଧ କଲେ ଆପଣଙ୍କୁ?
ମତେ କୃଷ୍ଣ ମହାପ୍ରଭୁ କଲେ ସାର୍।
ବୋଲେ ବହୁତ ଭାଗ୍ୟର କଥା।
ହଁ ସାର୍।
ତ ସେଥିରେ ଗୋଟେ ସଂଳାପ ଶୁଣେଇ ପାରମା?
ହଁ। ତୃଣାବ୍ରତ ରାକ୍ଷସ ମୋହେ ଏ ମଥୁରା କଟକେ, ମହାରାଜାଙ୍କ ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ରଣାଙ୍ଗନେ, ରଣ କରିବି କୃଷ୍ଣ ବଳରାମ ସହିତ, ରଣରେ ପରାସ୍ତ କରି ଫେରି ଆସିବି ମଥୁରା କଟକେ। ତାପରେ ଦିଗ୍ବିଦିଗରେ ଉଡ଼ିବ ମଥୁରା କଟକର ବିଜୟୀ କେତନ। ସାର୍।
ବହୁତ ବଢିଆ।
ହଁ ସାର୍।
ଚମତ୍କାର। ଯେନ୍ ଧନୁଯାତ୍ରାରେ ଅଭିନୟ କରିଛନ୍ କେତେ ଦିନ?
ହଁ ସାର୍।
ଖାନା ପିନା ବ୍ୟବସ୍ଥା ଭଲ ଦେଇଥିଲେ?
ନାଇଁ, ବଢିଆ ଦଉଛନ୍ ସାର୍।
ଭଲ ଦଉଛନ୍?
ହଁ ସାର୍, ହଁ ସାର୍।
କାଣା କାଣା ଆଇଟମ ଦଉଥିଲେ ଆଜ୍ଞା, ମନେ ଅଛି କିଛି?
ହଁ, ମନେ ଅଛି କହିଲେ ବଢିଆ, ସାଦାରେ ତ ବହୁତ ବଢିଆ ଆଇଟମ ମାନେ।
ବଢିଆ।
ହଁ ସାର୍।
ସେ ଜିଟି ଗୋଏଲରେ ଖାଉଥିଲେ?
ହଁ ସାର୍।
ନାଇଁ?
ହଁ ସାର୍, ଗୋଏଲରେ ଥିଲୁ।
ଖୁସି?
ହଁ, ରହା ବସା ଖାନା ପିନା ସବୁ ବଢିଆ ସାର୍।
ବଢିଆ।
ହଁ ସାର୍।
ବ୍ୟବହାର ପାତି ବି ଭଲ?
ହଁ, ସବୁ ବଢିଆ ସାର୍।
ତ ଅଲଗା ଯାତ୍ରା ମାନଙ୍କୁ ଯଦି ସୁଯୋଗ ମିଲେ, ବରଗଡ଼ ତ ସୁଯୋଗ ବେଶୀ ଆଶା କରବାଟା ବି ଭଲ ନୁହେଁ।
ନୁହେଁ ସାର୍।
ନାଇଁ କି?
ହଁ।
ତ ମହାରାଜ ଭୂମିକା କରିପାରିବେ?
ନାଇଁ, କଡ଼ା ଆଜ୍ଞା।
କଡ଼ା।
ଅସମ୍ଭବ ହେ ହେଟା ମୋର ଲାଗି।
ଯେନ୍ଟା ସତ୍ତା ସତ୍ ହେ।
ହଁ, ସତ୍ତା ସତ ହଁ କହିମି ଆଉ ସୋଚ।
ଇନ ମନ୍ତ୍ରୀ ଭୂମିକା ମିଳିଲେ?
ହଁ, ହେଟା ସମ୍ଭବ ହେଇପାରବା। ହଁ ସାର୍।
ହେଇପାରବା।
ହଁ ସାର୍।
ତ ସେନାପତିଙ୍କର ଆଉ କାଣା ଡାୟଲଗ ଅଛି? ଆମେ ଯଦି ଗୋଟେ ସିଚୁଏସନ ଆପଣଙ୍କୁ ଦିଆଗଲା ଯେ ଷଡ଼ମଲ୍ଲ ନିହତ ହେଇସାରିଛନ୍, ମହାରାଜ ବ୍ୟସ୍ତ ବିବ୍ରତ ହେଇଯାଉଛନ୍, ତ ସେନାପତି କାଁ ବୋଲିକରି ସାନ୍ତ୍ୱନା ଦେବେ ମହାରାଜକୁ?
ଆଜ୍ଞା ଆଜ୍ଞା ସେନାପତି?
ହଁ, ସେନାପତି।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ପରା ତ୍ରିସୃଷ୍ଟିର ଅଧୀଶ୍ୱର ମହାରାଜ। ଆପଣଙ୍କର ପାଦ ତଲେ ଶତତ ବ୍ରହ୍ମାଣ୍ଡ ପ୍ରମାଦ ଗଣନ୍ତି। ଆପଣ ସାମାନ୍ୟ ଷୋଡ଼ମଲ୍ଲ ପାଇଁ ଚିନ୍ତିତ ମହାରାଜ? ନା ମହାରାଜ ନା, ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ। ଅଛି, ଅଛି ଆପଣଙ୍କର ସେନାପତି ଯମଘଣ୍ଟ ଏ ମଥୁରା କଟକେ। ଯେଉଁ ସେନାପତି ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଦବାଇ ପାରେ ରସାତଳ ଗର୍ଭେ, ଯେଉଁ ସେନାପତିର ଅଙ୍ଗୁଳି ନିର୍ଦ୍ଦେଶରେ ଶୁଷ୍କ ସମୁଦ୍ରରେ ଫୁଟି ଉଠେ ଅଜସ୍ର ଜୁଆର, ଯେଉଁ ସେନାପତିର ଆଖିର ପଲକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତନୀଭୂତ, ସାମାନ୍ୟ ନନ୍ଦର ନନ୍ଦନ କୃଷ୍ଣ ବଳରାମ ଛି।
ବହୁତ ବଢିଆ, ଚମତ୍କାର।
ଆଜ୍ଞା।
ଆଜି ଆପଣ ବହୁମୂଲ୍ୟ ସମୟ ଦେଲେ।
ସାର୍।
ଆମେ ବହୁତ ଖୁସି।
ହଁ ସାର୍, ହଁ ସାର୍।
ଧନ୍ୟବାଦ ଜଣାଉଛୁ।
ହଁ।
ତ ଆଉ କିଛି କହିବାର କେ ଚାହିଁବେ ଧନୁଯାତ୍ରା ବିଷୟରେ ବେଲେ କହିପାରିବେ ଆପଣ।
ଆଉ କାଣା କହମା ସାର୍, ଆପଣଙ୍କର ଭଳିଆ ଲୋକ ଆମକୁ ଯେନ୍ ଇ ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି ସାର୍।
ଆମେ ଆମର କର୍ତ୍ତବ୍ୟ କରୁଛୁ।
ଆଜ୍ଞା ଆଜ୍ଞା।
ଓଡ଼ିଆ ଅସ୍ମିତା ତାର ଦାୟିତ୍ୱ ଏ।
ସାର୍।
ତ କେନ୍ସି ଜାଗାରେ ଆପଣ ଗୀତି ନାଟ୍ୟ ହିସାବେ ସଂଳାପ କହିଛନ୍?
ଗୀତି ନାଟ୍ୟରେ ତ ନା କରି ସାର୍, ମୁଇଁ ଆଗ ଆମ ଗାଁ ଗାଉଁଲିରେ ନାଟ ଯେନ୍ କରୁଥିଲେ, ସେଠି ମୁଇଁ ପାଗଳ ଭୂମିକା କରୁଥିଲି।
ପାଗଳ ଭୂମିକା।
ପାଗଳ ଭୂମିକା।
ସେଟା ଗୋଟେ ବି ବହୁତ ବଡ ଚରିତ୍ରଟେ।
ଆଜ୍ଞା। ହଁ, ନାଟର ମାନେ କାଁ କହୁଛନ୍ ଯେ ମାନେ ମେନ୍ ଜିନିଷଟା ପାଗଳ।
ଟର୍ନିଂ।
ଟର୍ନିଂ ପଏଣ୍ଟଟା ଥିସି।
ସେଟାକେ ନେଇକରି ଷ୍ଟୋରି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଥିରେ ଗୋଟେ ସଂଳାପ କହିପାରମା?
ଆଜ୍ଞା ଆଜ୍ଞା।
ଠିକ ଅଛି।
ଠକିଯିବ, ଠକିଯିବ ତ। ଅହିଂସାର ମନ୍ତ୍ର ପଢୁଥିବା ଲଙ୍ଗଳା ଗାନ୍ଧୀ ବୁଢାକୁ ଗୁଲି କରି ଏ ଦେଶ ଯେମିତି ଠକି ଯାଇଛି, ସେମିତି ଠକିଯିବ ତ।
ବହୁତ ବଢିଆ, ଚମତ୍କାର। ଆପଣ ଯେନ୍ ବହୁମୂଲ୍ୟ ସମୟ ଦେଲେ, ଫେର ଥରେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ।
ସାର୍।
ଆଉ ଆଜିର କାର୍ଯ୍ୟକ୍ରମକେ ବିନା ବିରାମ ଦେମା। ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ନମସ୍କାର, ଜୁହାର। ଜୁହାର। ଧନୁଯାତ୍ରା, ଧନୁଯାତ୍ରା, ଧନୁଯାତ୍ରା। ଏ ଧନୁଯାତ୍ରାକେ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ କିଛି ଦିନ ଗଲେ ଧନୁଯାତ୍ରା ମୂଲ ହେବା। ପ୍ରସ୍ତୁତି ପ୍ରାୟ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ତ ଏଇ ଧନୁଯାତ୍ରାକେ ନେଇକରି ଓଡ଼ିଆ ଅସ୍ମିତା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛେ, ଧନୁଯାତ୍ରା ଚର୍ଚ୍ଚା। ଧନୁଯାତ୍ରାର ଚର୍ଚ୍ଚାକେ ନେଇକରି ଆମେ ଆପଣମାନଙ୍କର ପାଖକେ ଆସୁଛୁଁ, କିଛି ପ୍ରଶ୍ନ ପଚରାମା। ଆପଣଙ୍କର ଶିକ୍ଷାନୁଷ୍ଠାନକେ ଆସ୍ମା, ଆପଣଙ୍କର ଧର୍ମାନୁଷ୍ଠାନକେ ଆସ୍ମା। ଯେହେତୁ ଏଇଟା ଧାର୍ମିକ ଆଧ୍ୟାତ୍ମିକ ଯାତ୍ରା ହେ, ପୌରାଣିକ କଥାବସ୍ତୁକେ ନେଇକରି ଯାତ୍ରା ହେ, ଇନ ହଜାର ହଜାର କଳାକାର ସାମିଲ ହଉଛନ୍। ତ କିଛି ପ୍ରଶ୍ନ ନେଇକରି ଆମେ ଆସ୍ମୁ, ଆପଣମାନେ ଏଥିରେ ସାମିଲ ହେଇପାରିବେ। ଧନୁଯାତ୍ରା କେବେ ମୂଲ ହେଇଥିଲା, କାଁ କରି ମୂଲ ହେଇଥିଲା, ପହିଲା କଂସ କିଏ ଅଭିନୟ କରିଥିଲେ, ଧନୁଯାତ୍ରାରେ ଏତ୍କିଟେ ସାଂସ୍କୃତିକ ଦଳକୁ କାଁ କରି ସାମିଲ କରାଯାଏସି, ପହିଲା କୃଷ୍ଣ ବଳରାମ କିଏ ଅଭିନୟ କରିଥିଲେ, ଗୋପପୁରରେ କେତେ ଦିନ ହେସି ଯାତ୍ରା, ଗୋପପୁରରେ ବିଧିବିଧାନ କାଣା ରହିଛି। ଆପଣମାନେ ଯଦି ଚାହୁଁଛନ୍ ଏଇ ଧନୁଯାତ୍ରା ଚର୍ଚ୍ଚାରେ ସାମିଲ ହେବାର୍ ଲାଗି, ଆପଣଙ୍କର ଯଦି ଶିକ୍ଷାନୁଷ୍ଠାନକେ ଆମେ ଓଡ଼ିଆ ଅସ୍ମିତା ତରଫରୁ ଆସୁଁ ବୋଲିକରି ଚାହୁଁଛନ୍ ଆର୍ ଚର୍ଚ୍ଚା କରବାର ଥି ସାମିଲ ହେବାର୍କେ ଚାହୁଁଛନ୍, ତ ଆମର ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।